ତମ ନାଁଟା?
ହେମନ୍ତ ପୂଜାରୀ।
ତମେ କ'ଣ ଅଛ ମନ୍ଦିରରେ?
ଭୈରବ ମନ୍ଦିର ପୂଜାରୀ ଆଜ୍ଞା।
କେତେ ଦିନ ହେଲା ପୂଜା କରୁଛ?
ହେଲାଣି, ବହୁତ ବର୍ଷ ହେଲାଣି।
କ'ଣ କ'ଣ କହି ଚୋରି ହେଇଛି ମନ୍ଦିରରୁ?
ଆଜ୍ଞା, ପ୍ରଥମେ ମୁଁ ଆସିଲି, ଗେଟ୍ ଖୋଲିଲି। ଗେଟ୍ ଖୋଲିକି ଭିତରେ ଗଲି। ଭିତରେ ଗଲି, ଯେମିତି ସେ ଦୁଆର ବନ୍ଧକୁ ଜୁହାର କରିକି ଭିତରେ ଯାଉଛୁ, ଫାଷ୍ଟ ଦେଖିଲି ଧାନ ହୁଣ୍ଡିର ଗେଡ଼ା ଖୋଲା ହେଇଛି। ଗେଡ଼ା ଖୋଲିଲେ ମୋତେ ଡର ଲାଗିଲା। ଡର ଲାଗିଲାରୁ ଶିବ ମନ୍ଦିର ପୂଜାରୀକୁ ଡାକିଲି। ତାଙ୍କେ ବି ସେ ଡରି ଡରିକି ଆସିଲେ। କି ସେ ହେଇଛି ବୋଲି କହିଲେ। ନାଇଁ, କି ସେ ହେଇଛି ଜଣା ପଡ଼ୁନି, ଧାନ ହୁଣ୍ଡି ଖୋଲା ହେଇଛି। ଧାନ ହୁଣ୍ଡି ଖୋଲା ହେଇଛି ବୋଲି ଦେଖିଲାରୁ, ଆଗେ ଦେଖିଲାରୁ, ତାପରେ ସିଆଡ଼େ ଆଖି ବୁଲୁ ବୁଲୁ, ତାପରେ ମନ୍ଦିର ସେ ଥାଲା, ସେ ରୋଷେଇ ରୁମ୍ ଆଡ଼େ ବାର ବାଟେ ଥାଲା ଝୁଲୁ, ଥାଲା ନାହିଁ ତାର।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଥାଲା ନାହିଁ। ସେଠୁ ଆହୁରି ଭିତରେ ଆହୁରି ଦେଖିଲାରୁ ମନ୍ଦିର ଚାବି ପକାଟେ ସେଇଟା ଭାଙ୍ଗି ଯାଇଛି। ଲାଷ୍ଟ ପଛେ ଦେଖିଲାରୁ ଆକୁ ତାକୁ ଡର ଲାଗିଲା। କିସ୍ କରୁ କିସ୍ କରୁ, ତାପରେ ଆଜ୍ଞାକୁ ଫୋନ୍ କଲୁ। ଆଜ୍ଞାକୁ ଫୋନ୍ କଲୁ, ଟୁକୁ ଆଜ୍ଞାକୁ ଫୋନ୍ କଲାରୁ ଆସିକି ତାଙ୍କେ ଇଏ କଲେ।
ଆଉ କ'ଣ କ'ଣ ଚୋରି ହେଇଛି? ହୁଣ୍ଡି, ଟଙ୍କା ହୁଣ୍ଡି ତ ଭାଙ୍ଗି ନେଇଛନ୍ତି।
ଆଜ୍ଞା, ଟଙ୍କା ଚୋରି ହେଇଛି।
ମାଙ୍କର କ'ଣ ନେଇଛନ୍ତି?
ମାଙ୍କର ନେଇଛନ୍ତି, 3ଟା ମୁକୁଟ ନାହିଁ, ତାଙ୍କର ହାର ନାହିଁ, କବଚ ନାହିଁ।
କାଲି ଥିଲା?
ହଁ, କାଲି ଥିଲା।
ଆପଣ କାଲି ଦେଖିକି ଯାଇଛନ୍ତି?
ହଁ, କାଲି ଦେଖିକି ଯାଇଛୁ।
ଆଜି ଆଇଲା ବେଳକୁ ନାହିଁ?
ଆଜି ହେଲୁ ନାହିଁ। କାଲି ସଫାସୁତୁରା କଲୁ, ଯେଉଁ ଜାଗା ରଖିବାଟା ସେ ଜାଗା ରଖି ଦେଖିଲୁ, ତାଲା ପକେଇକି ଯାଇଥିଲୁ କାଲି। ଆଜି ଆସିଲା ବେଳକୁ ଦେଖିଲା ନାହିଁ।
କେତେବେଳେ ଆସିଲ ତମେ ସକାଳୁ ଆଜି?
ସକାଳୁ ଆସିଲା ବେଳେ 8ଟା ଅଧେ ହେଇଥିଲା।
ପୋଲିସ ଖବର ଦେଲେଣି?
ହଁ, ପୋଲିସ ଖବର ଦେଲି।
ଆସିକି ଦେଖିଲେ?
ଆସିକି ଦେଖିଲେ, ଦେଖିକି ତାଙ୍କେ କିଛି ଛୁଆଁ ଲତା କିଛି କର ନାହିଁ ବୋଲି କର।
ଏ ଯୋଉ 3ଟା ମୁକୁଟ ସୁନାର ନା କ'ଣ?
ନାଇଁ, ରୂପାର।
ରୂପାର।
ହଁ।
କେତେ ହବ ସେଇଟା?
ହବ ସେଇଟା ମୁଁ କହିପାରିବିନି।
ଆଉ କ'ଣ କ'ଣ ଯାଇଛି?
ତାହିଁରେ ହଁ, ଟଙ୍କା ଯାଇଛି।
କେତେ ଖଣ୍ଡ ଥିଲା?
ସେଇଟା ତ ଅସଂଖ୍ୟ କହିହେବ।
କେତେ ମାସ ଥରେ ମାନେ କେତେ ମାସ ହେଲା ଖୋଲା ହେଇନଥିଲା?
ତାକୁ ହେଲାଣି ଗୋଟେ 5 ମାସ ହେଲା ଖୋଲା ହେଇନି ତାକୁ।
5 ମାସ ମଧ୍ୟରେ ଯେଉଁମାନେ ବି ଦାନ କରିଥିଲେ ସେ ପଇସା ସବୁ ଥିଲା?
ହଁ। ହଁ, ସେଇଠି ଥିଲା, ତାକୁ ଖୋଲା ହେଇନି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ପି ଗଣପତି ରାଓ, ଆଉ ଏ ଭୈରବ ମନ୍ଦିରର କମିଟି ସଦସ୍ୟ।
କ'ଣ ଆଜ୍ଞା, କ'ଣ ଭୈରବ ମନ୍ଦିର?
ଆଜି ସକାଳ ପୂଜାରୀ ଆସିକି ମନ୍ଦିର ଖୋଲିଲା ବେଳକୁ କ'ଣ ଚୋରି ହେଇଛି ବୋଲିକି ଆମକୁ ଖବର ଦେଲା। ସେ ଖବର ଶୁଣିକି ଆମେ ଆସିଲୁ। ଆସିକି ଦେଖିଲୁ ଯେ ସେ ମେନ୍ ଗେଟ୍ ଯେଉଁଟା ଅଛି ତାକୁ କଟରରେ କାଟି ଦେଇଛନ୍ତି, ହୁଣ୍ଡି ଭାଙ୍ଗି ଦେଇଛନ୍ତି। ଆଉ ପୋଲିସକୁ ଆମେ ଇନଫର୍ମେସନ୍ ଦେଲା ପରେ ପୋଲିସ ସହିତ ଆମେ ଭିତରକୁ ଗଲୁ। ଭିତରକୁ ଯାଇ ଦେଖୁ ଯେ ମୁକୁଟ ଫୁକୁଟ ଯାହା ରୂପା ଜିନିଷ, ଯାହା ପୂଜା ସାମଗ୍ରୀ ସବୁ ଚୋରି ହେଇଯାଇଛି।
କେତେ ଟଙ୍କା ହବ ଆଜ୍ଞା ସେ ଯୋଉ?
ମୁକୁଟ ଯାକ ସେଇଟା ତ ଆମେ କହିପାରୁ, ଅନୁମାନିକ ହେବ 20-30 ହଜାର ହେବ ରୂପାର। ହଁ, ରୂପାର ମୁକୁଟ ଯାକ।
ଟଙ୍କା କେତେ ମାସ ହେଲା?
ଟଙ୍କା ଆମର ପାଖାପାଖି 5-6 ମାସ ହେଲା ପଇସା କଢ଼ା ହେଇନି, ଦାନ ହୁଣ୍ଡିଟା ଭଙ୍ଗା ହେଇନି। ଆଉ 6।